ମୋ ମାର ପାଠ ପଢ଼ା କୋଉ ପର୍ଯ୍ୟନ୍ତ ଗଲା? ଆଟଲିଷ୍ଟ ଇଂରାଜୀରେ ତା ନାଁ, ଗାଁ, ଠିକଣା ତା ଲେଖି ପଢ଼ି ଜାଣିବା ଦରକାର।
ବାପା, ସେ ପଢ଼ିବ ଲେଖିବ କ'ଣ? ଇଂରାଜୀର 26ଟା ଅକ୍ଷର ତାର ଏଯାଏ ମନେ ବି ରହୁନି।
ହଁ।
ପଚାରୁନାହାନ୍ତି।
ଆରେ ମା, ମାନସ ଯାହା କହିଲା ଏ କଥା କ'ଣ ସତ?
ବାପା, ମୋର ସେ ଇଂରେଜ ଅକ୍ଷର ହବ କେମିତି? ମୋ ପାଠପଢ଼ା ତ ଅଧା ଦାଡ଼ି ଶେଷ ଯାଏ। ମୁଁ ସ୍କୁଲକୁ ଯାଉଥିଲି, ମୋ ବା ମୋତେ କହିଲା ସ୍କୁଲ ଫୁସ୍କୁଲ ଯାନା, ଘର କରଣା କର, ରୋଷେଇ ବାସ ଶିଖି। ଆଉ ଏବେ ସେ ଇଂରେଜ ଅକ୍ଷର ମୋର ହବ କେମିତି?
ନା ନା ନା, ଇଂରାଜୀ ଅକ୍ଷର ତତେ ଶିଖିବାକୁ ହବ।
ବାପା, ମୁଁ ତ ତମ ଘରର ବୋହୂ ହେଲି, ଘର କରଣା କରିବି, ରୋଷେଇ ବାସ କରିବି। ବାପା, ଆଜି କୋଉ ମାଛ ଆଳୁ ଆମ୍ବଲ ପକେଇ ଝୋଳ କରିଛି।
ବଢ଼ିଆ କରିଛୁ।
ଆଉ ମୋତେ ପାଠ ପଢ଼ିବା ପାଇଁ କହୁଛ? ସେଦିନ ଜ୍ୟୋତିଷ ପ୍ରଧାନ ଘରକୁ ଆଇଥିଲେ, ମୁଁ ତାଙ୍କୁ ମୋ ହାତ ଦେଖେଇଲି, ସେଣୁ ମୋତେ ଛୁଇଁବା କଥା କି ଖାଲି ତମ ବୋହୂ ବୋଲି ମୋତେ ଛୁଇଁଦେଲେ ନା। ଆଉ ମୋ ହାତ ଦେଇ କହିଲେ, ମା, ପାଠ ପଢ଼ିବା ରେଖା ତମ ହାତରେ ଜମା ନାହିଁ, ଆଉ ତମ ପୁଅ ମୋତେ ଯେତେ ପାଠ ପଢ଼େଇ ନାହିଁ ମୋର ସେ ସବୁ ହବ କେମିତି? ବାପା, ତମ ପୁଅକୁ କହିଦେବ ମୋତେ ଆଉ ସେ ପାଠ ପଢ଼େଇ ନାହିଁ। ବାପା, ସେତେବେଳେ ଆସି ଠିଆ ହେଇଛ, ଦଉନା।
କ'ଣ?
ଗୁଟକା।
ବିଜୁଳି, ତୁ ବାପା!
ଆରେ ଆରେ, ଇଏ କ'ଣ? ତୁ କ'ଣ ଆଜି ଯାଏ ମୋ ବୋହୂକୁ ତୁ ବୋଲି କହୁଛୁ? ନାଇଁ ନାଇଁ ନାଇଁ, ଏଣିକି ତୁ ମୋ ବୋହୂକୁ ତମେ କହିବା ଅଭ୍ୟାସ କର।
ନାଇଁ ବାପା, କଥା କ'ଣ କି, ପିଲାଦିନ ବିଜୁଳିକୁ ମୁଁ ତୁ ତା କରି ଆସିଛି, ତେଣୁ ସେ ପିଲାଦିନର ପୁରୁଣା ଅଭ୍ୟାସଟା ମୁଁ ଏତେ ଶୀଘ୍ର ଛାଡ଼ି ପାରୁନି।
ଠିକ ସେମିତି ସିଏ ତା ଗୁଟକା ଖିଆ ଅଭ୍ୟାସଟି ଛାଡ଼ି ପାରିନି।
ବାପା, ତାମାନେ ସେ
ଏଇ ନେ ମା, ନେ ନେ ନେ, ଏ ସବୁ ହଉଛି ତୋ।
ବାପା, ଇଏ ମୋର 4-5 ଦିନ ଚାଲିଯିବ।
ହଁ। ବସ୍।
ବାପା, ଠିଆ ହେଇଛ କଣ? ଠିଆ ହେଇଛ କଣ? ଆରେ ଆସ।
ଆଚ୍ଛା।
ତମେ ଖାଲି ଗୁଟୁଆ ଖାଇବାକୁ ମନା କରୁଛ। ବାପା କେତେ ଭଲ।
ହେଲେ ମା, ତୋତେ କିନ୍ତୁ ପାଠ ପଢିବାକୁ ହବ।
ବାପା, ମୋର ବା ସେ ହଉନି।
ବାପା, ତାର ଯା ଷ୍ଟାଣ୍ଡାର୍ଡ, ତାକୁ ସକାଳ ବେଳା ଗଣେଶ ଆଉ ସନ୍ଧ୍ୟା ସମୟରେ ସରସ୍ୱତୀ ଟ୍ୟୁସନ କଲେ ବି ତାର ପାଠ ଆଦୌ ହବନି।
ଆଚ୍ଛା।
ତା ରେଖାରେ ପାଠ ନାହିଁ ବାପା। ଗଧୁଣି।
ହେଲା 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 ମା, ହେଲା। ଆରେ ତାକୁ ଆମର ବେଶୀ ବାଧ୍ୟ କରିବା ବି ଉଚିତ ନୁହେଁ। ତୁ ଆମର ଗୋଟେ କାମ କର, ମିନିମମ୍ ଇଂରାଜୀରେ ତା ନାଁ, ଗାଁ, ଠିକଣା ତାକୁ ଲେଖିବାଟା ଶିଖେଇ ଦେ, ବାସ୍।
ବାପା, ମତେ ପାଠ ପଢିବାକୁ କାହିଁ କହୁଛ? ମୁଁ ସେ ପାଠ ପଢିବି ନାହିଁ, ଯା।
ଶୁଣ ଶୁଣ, ବାପା କହୁଛନ୍ତି ମାନେ ତମକୁ ପାଠ ପଢିବାକୁ ହବ।
ବାପା, ତମେ କହିଲ ମୁଁ କାହିଁକି ପାଠ ପଢିମି?
ତୁ ଏଇଥିପାଇଁ ପାଠ ପଢିବୁ ଯେ ପଞ୍ଚାୟତ ଇଲେକ୍ସନ ଆଉ ମାତ୍ର 3 ମାସ ରହିଲା।
ମୋର କଣ ଗଲା?
ଆରେ ଏଥର ପଞ୍ଚାୟତ ପୋଷ୍ଟଟା ସରପଞ୍ଚ ପାଇଁ ହରିଜନମାନଙ୍କୁ ସିଦ୍ଧାନ୍ତ କରାଯାଇଛି। ତେଣୁ ସରପଞ୍ଚ ହେବାକୁ ହେଲେ ତୋତେ ପାଠ ପଢିବାକୁ ହବ, ତୋତେ ପଞ୍ଚାୟତର ସରପଞ୍ଚ ହେବାକୁ ପଡ଼ିବ।
ବାପା, ମୁଁ ସରପଞ୍ଚ ହେମି?
ହଁ, ଆରେ ସେଇଥିପାଇଁ ତ ମୁଁ ତୋତେ ଏଠିକି ନେଇ ଆସିଛି। ଆଉ ସରପଞ୍ଚ ହେବାକୁ ହେଲେ ଇଂରାଜୀରେ ତ ହେଲା, ଇଂରାଜୀ ନହେଲା ନାହିଁ, ଓଡ଼ିଆରେ ତୋ ନାଁ, ଗାଁ, ଠିକଣା ଏସବୁ ଲେଖି ପଢ଼ି ଜାଣିବା ଦରକାର।
ଇଂରାଜୀ।
ଆଉ ତମେ କ'ଣ ସେଠି ଟିପ ଚିହ୍ନ ଦବ? ଆଁ?
ବାପା, ତାହେଲେ ଏଇଥିପାଇଁ ଏତେ ସବୁ ଭେଳିକି ଦେଖି ମତେ ଏ ଘରକୁ ବୋହୂ କରିକି ଆଣିଥିଲ?
ହୁଁ, କେବଳ ଏଇଥିପାଇଁ, କାରଣ ସରପଞ୍ଚ ହବାଟା ମୋ ରକ୍ତର ନିଶା, ମୋ ବଂଶର ଖାନଦାନୀ। ଆରେ ୟା ପୂର୍ବରୁ ତିନି ତିନି ଥର ମୁଁ ଏଇ ପଞ୍ଚାୟତର ସରପଞ୍ଚ ଥିଲି। ହେଲେ ଗଲା ପଞ୍ଚାୟତ ଇଲେକ୍ସନରେ ସେ ବିଶ୍ୱାମିତ୍ର ମଙ୍ଗରାଜଟା ମୋତେ ହରେଇ ଦେଲା। ଏଥର କିନ୍ତୁ ସରପଞ୍ଚ ପୋଷ୍ଟଟା ହରିଜନମାନଙ୍କ ପାଇଁ ରିଜର୍ଭ ଅଛି। ଆରେ ମୋ ମୁଣ୍ଡ କିଛି କାମ କଲାନି, ଯୋଉଥିପାଇଁ ମୁଁ ତୋତେ ମୋ ଘରର ବୋହୂ କରି ଆଣିଛି। ଏଥର ପଞ୍ଚାୟତ ଇଲେକ୍ସନରେ ତୁ ଆମର ସରପଞ୍ଚ ପାଇଁ ଷ୍ଟାଣ୍ଡ କରିବୁ, ତୁ ସରପଞ୍ଚ ପାଇଁ ଲଢ଼େଇ କରିବୁ, ତୋତେ ପଞ୍ଚାୟତର ସରପଞ୍ଚ ହେବାକୁ ହବ। କାରଣ ସରପଞ୍ଚ କ୍ଷମତାଟା ମୋରି ଘର ଭିତରେ ରହିବା ନିହାତି ଦରକାର।
ହେଲେ ବାପା, ମୋ ଭଳିଆ ଗୋଟେ ମୂର୍ଖ ଝିଅ ସିଏ ପୁଣି ସରପଞ୍ଚ ହବ?
କିଛି ଅସୁବିଧା ହବନି। ତମେ ଖାଲି ନୋମିନେସନ ଫାଇଲ ଦାଖଲ କରିଦେବ, ଆଉ ଜିତିବା ଦାୟିତ୍ୱ ଆମର।
ହେଲେ ମୁଁ ତ କିଛି ଜାଣିନି, ସରପଞ୍ଚ ହେଇକି ମୁଁ କରିମି କ'ଣ ବା?
ଆରେ ତୁ ଆଗେ ଆମର ସରପଞ୍ଚ ହେଇ ସାର୍, ତାପରେ ତତେ କ'ଣ କ'ଣ କରିବାକୁ ହବ ମୁଁ ତତେ ଗୋଟି ଗୋଟି କରି ବୁଝେଇଦେବି।
ବାପା, ମୁଁ ସରପଞ୍ଚ ହେଲେ ବଢିଆ ହବ।
ବାସ୍।
ଫୁଲମାଳ ପଡ଼ିଥିବ, ଲୋକ ସବୁ ଜିନ୍ଦାବାଦ ଜିନ୍ଦାବାଦ ହଉଥିବେ। ବାପା, ଭାଷଣ କେମିତି ଦିଅନ୍ତି?
ଆରେ ସେଇଟା ମୁଁ ତୋତେ ପରେ ଶିଖେଇଦେବି।
ଏଇ ବା ସରପଞ୍ଚ ହେମି, ଫୁଲମାଳ ପଡ଼ିଥିବ, ଫୁଲମାଳ ବଢ଼ିଆ ଦେଖା, ଆଉ ବହୁତ ଲୋକ ସବୁ ଠିଆ ହେଇଥିବେ, ସେ ଖାଲି ଜିନ୍ଦାବାଦ ଜିନ୍ଦାବାଦ ହଉଥିବେ। ଆଉ ବାପା କହିଛନ୍ତି ମୋତେ ଭାଷଣ ଶିଖେଇଦେବେ।
ଆଉ ପାଠ ପଢ଼ିଲେ ସିନା ସରପଞ୍ଚ ହବ, ନମିନେସନ କରିବ।
ହଁ, ପାଠ ପଢ଼ିବି।
ପଢ଼ିବ?
ପାଠ ପଢ଼ିବି, ସରପଞ୍ଚ ହେବି। ପାଠ ପଢ଼ିବି, ସରପଞ୍ଚ ହେବି। ପାଠ ପଢ଼ିବି, ସରପଞ୍ଚ ହେବି, ସରପଞ୍ଚ।
ଆରେ ମାନସ।
ବାପା।
ପଞ୍ଚାୟତ ଇଲେକ୍ସନରେ ମୋ ବୋହୂ ଜିତିବାଟା ମୁଁ ଯେତେ ସହଜ ମନେ କରୁଥିଲି, ଏବେ କିନ୍ତୁ ମୁଁ ଅନୁଭବ କରୁଛି ତା ଜିତିବାଟା ଏତେ ସହଜ ହବନି।
ହେଲେ କାହିଁକି ବାପା?
କାରଣ ମୁଁ ଯେମିତି ନାଟକ କରି ନଟ ସାମଲ ଝିଅ ବିଜୁଳିକୁ ମୋ ଘରକୁ ବୋହୂ କରି ଆଣିଛି, ପରେ ପରେ ସେ ବିଶ୍ୱାମିତ୍ର ମଙ୍ଗରାଜ ଠିକ୍ ସେମିତି ନାଟକ କରି ବିଜୁଳିର ଭାଇ ବିଦେଶକୁ ତା ଘରର ଜ୍ୱାଇଁ କରିନେଇଛି। ଆଉ ମୋ ସ୍ଥିର ନିଶ୍ଚିତ ଯେ ଏଥର ପଞ୍ଚାୟତ ଇଲେକ୍ସନରେ ସେ ବିଦେଶକୁ ସରପଞ୍ଚ କ୍ୟାଣ୍ଡିଡେଟ୍ କରିବ, ଆଉ ମୋ ବୋହୂର ଲଢ଼େଇ ହବ ତା ଭାଇ ବିଦେଶୀ ସହିତ।
ବାପା, ତାହେଲେ ମୁଁ କ'ଣ ମୋ ଭାଇ ସାଙ୍ଗରେ ଲଢ଼େଇ କରିମି?
ଆରେ ରାଜନୀତିରେ ଏସବୁ ହୁଏ ରେ ମା।
ନାଇଁ ବାପା, ନାଇଁ ନାଇଁ, ମୋ ଭାଇ ସାଙ୍ଗରେ ମୁଁ ଲଢ଼େଇ କରିପାରିବିନି ବାପା। ମୋ ଭାଇ ସାଙ୍ଗରେ ମୁଁ କେବେ ବି ଲଢ଼େଇ କରିପାରିବିନି। ମୋର ସରପଞ୍ଚ ହେବା ଦରକାର ନାହିଁ ବାପା। ମୋ ଭାଇ ସାଙ୍ଗରେ ମୁଁ କେବେ ବି ଲଢ଼େଇ କରିବିନି ବାପା।
କଣ କହିଲୁ ତୁ? ତୋ ଭାଇ ସାଙ୍ଗରେ ତୁ ଲଢ଼େଇ କରିବୁନି?
ନାଇଁ ବାପା, ମୋ ଭାଇ ସାଙ୍ଗରେ ମୁଁ କେବେ ବି ଲଢ଼େଇ କରିପାରିବିନି।
ତୁ ଏ ପଞ୍ଚାୟତର ସରପଞ୍ଚ ହବୁନି?
ମୋର ସରପଞ୍ଚ ହେବା ଦରକାର ନାହିଁ ବାପା।
ତତେ ସରପଞ୍ଚ ହବାକୁ ହବ। ଆରେ ଯୋଉଥିପାଇଁ ମୁଁ ତତେ ଏଠିକି ନେଇ ଆସିଛି, ଗୋଟାଏ ଡମ ଘର ଝିଅକୁ ମୋ ମାନ୍ଧାତା ଘରର ବୋହୂ କରିଛି, ପାଦର ଜୋତାକୁ ମୋ ମୁଣ୍ଡ ଉପରେ ଥୋଇଛି, ଆଉ ତୁ କହୁଛୁ କଣ ନା ତୋ ଭାଇ ସହିତ ତୁ ଲଢ଼େଇ କରିବୁନି? ତୁ ଏ ପଞ୍ଚାୟତ ଇଲେକ୍ସନ ସରପଞ୍ଚ ପାଇଁ ଷ୍ଟାଣ୍ଡ କରିବୁନି? ତତେ ସରପଞ୍ଚ ପାଇଁ ଷ୍ଟାଣ୍ଡ କରିବାକୁ ହବ। ତୋ ଭାଇ ସହିତ ତତେ ଲଢ଼େଇ କରିବାକୁ ପଡ଼ିବ। ଯେମିତି ହଉ ତତେ ପଞ୍ଚାୟତର ସରପଞ୍ଚ ହବାକୁ ହବ।
ନାଇଁ ବାପା ନାଇଁ, ଆପଣ ମତେ ବାଡ଼ି ବାଡ଼ି ମାରି ଦିଅନ୍ତୁ, ମତେ ନେଇ ପୁଣି ଆମ ସେ ଡମ ସାଙ୍ଗରେ ଛାଡ଼ି ଦେଇ ଆସନ୍ତୁ, ହେଲେ ମୋ ଭାଇ ସାଙ୍ଗରେ ମୁଁ କେବେ ବି ଲଢ଼େଇ କରିପାରିବିନି ବାପା। ମୋ ଭାଇ ସାଙ୍ଗରେ ମୁଁ କେବେ ବି ଲଢ଼େଇ କରିପାରିବିନି, କେବେ ନୁହଁ, କେବେ ବି ନୁହଁ।
ତାହେଲେ ତୁ ମରିବୁ। ଆରେ ବଶିଷ୍ଠ ମାନ୍ଧାତା ଆଖିରେ ଆଖି ମିଶେଇ ଆଜି ପର୍ଯ୍ୟନ୍ତ କେହି କଥା ପର୍ଯ୍ୟନ୍ତ କହିନି। ଜୀବନରେ କାହାରିକୁ କୌଣସି କୈଫିୟତ ମୁଁ ଦେଇନି କି କାହାରି କଥା ଶୁଣିବା ପାଇଁ ଚେଷ୍ଟା ବି କରିନି, ଆଉ ତୁ ମୋ ବୋଉ ଉପରେ ଜବାବ ଦଉଛୁ? ଆରେ ମାନସ, ଏଇଟା ଗୋଟେ ଘରର ଝିଅ। ବଶିଷ୍ଠ ମାନ୍ଧାତାର ଉଦ୍ଦେଶ୍ୟ ପୂରଣ ନହେଲେ ସେ କେତେ ସାଂଘାତିକ ହେଇପାରେ, ସେଇଟା ତୁ ତାକୁ ବୁଝେଇ ଦେ। ଭଲ କରି ବୁଝା ତାକୁ। ଆରେ ବୁଝେଇ ଦେ ତାକୁ ଭଲ କରି।